ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୋନ୍ ବିଷୟରେ କଥା ହେବା। ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ଆଜି ରାଶିଫଳ ବିଷୟରେ ଛାଡ଼ି ଫୋନ୍ ବିଷୟରେ କ'ଣ କଥା ହେଉଛନ୍ତି। ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଯେଉଁ ଭିଡ଼ିଓ ବି ଆଣିଛି, ସେଇଟା ଆପଣଙ୍କ ଦରକାରରେ ହିଁ ଆସିଛି। ତେଣୁ ଆଜି ମଧ୍ୟ ମୁଁ ସେଇ ଦରକାରୀ ବିଷୟରେ କିଛି କଥା ହେବି। ସମସ୍ତଙ୍କ ପାଖରେ କିଛି ନା କିଛି ଫୋନ୍ ରହୁଛି। କାହା ପାଖରେ କିପ୍ୟାଡ଼୍ ଅଛି ତ କାହା ପାଖରେ ସ୍କ୍ରିନ୍ ଟଚ୍ ଅଛି। ଘରକେ ଯଦି ଚାରିଜଣ ଲୋକ ଆମେ ରହୁଛେ, ତାହେଲେ ଚାରିଜଣରେ 5ଟା 6ଟା ଫୋନ୍ ତ ନିହାତି ଆମ ପାଖରେ ରହୁଛି। ପ୍ରାୟ ସମସ୍ତଙ୍କର ଅଲଗା ଅଲଗା। ଯଦି ଆମେ ପୁରା ଦିନ ଆମ ହାତରେ ଫୋନ୍ ଧରିକି ଚାଲୁଛେ, ତେଣୁ ଫୋନ୍ ବିଷୟରେ କିଛିଟା କଥା ଜାଣିବା ତ ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଫୋନ୍ ଯେତେବେଳେ ବି ଆମେ ଖୋଲୁଛେ, ସେତେବେଳେ ଆମ ମୋବାଇଲରେ ଆମର ଯିଏ ଅତି ନିଜର ଲୋକ, ଯିଏ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆମେ ତା'ର ଫଟୋ ରଖୁଛେ, କିମ୍ବା ଆମ ସେ ପରିବାର ଲୋକଙ୍କର, ଯେଉଁ ପରିବାରରେ ଆମେ ରହୁଛେ, ଆମ ପରିବାର ଲୋକଙ୍କର ଫଟୋ ରଖୁଛେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କର ମନଲାଖି ଠାକୁରଙ୍କୁ ରଖିଥାନ୍ତି। ତେଣୁ ନିଜେ ନିଜେ ଆମେ ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୱାଲପେପରରେ ରଖୁ। ତେଣୁ ଏଇ ୱାଲପେପରଟା କେତେ ଜରୁରୀ ଆପଣମାନେ ଜାଣନ୍ତି କି? ଯଦି ଆପଣମାନେ ଜାଣୁଛନ୍ତି ଯେ ୱାଲପେପର ଆମ ପାଇଁ ବହୁତ ଜରୁରୀ, ଆପଣମାନେ ଯେତେବେଳେ ଫୋନ୍ ଖୋଲି ଦେଉଛନ୍ତି, ସେତେବେଳେ ଫାଷ୍ଟ ଯେତେବେଳେ ଯାହାର ବି ଫଟୋ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମନଟା ଆପଣଙ୍କର ଖୁସି ହେଇଯାଉଛି। ଯଦି ଠାକୁରଙ୍କ ଫଟୋ ଦେଖୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ମୁଣ୍ଡ ନଇଁ ଯାଉଛି। ତେଣୁ ଏଠି ୱାଲପେପରର ବହୁତ ବଡ଼ ମହତ୍ତ୍ୱ ରହୁଛି ଆମ ଜୀବନରେ। ଆମେ ପ୍ରାୟ ଗୋଟେ ଦିନ ଭିତରେ ପ୍ରାୟ 50 ଥର ଖଣ୍ଡେ ଆମେ ଫୋନ୍ ଖୋଲୁଥିବା। ଯଦି କିଏ ଫୋନ୍ରେ ସେମାନଙ୍କର କାମ, ତାହେଲେ ମାନେ ପ୍ରାୟ ସବୁବେଳେ 50ରୁ ଉର୍ଦ୍ଧ୍ୱ ଥର ମଧ୍ୟ ସେ ଫୋନ୍ ଖୋଲିଥାଏ। ଏବେ ଫୋନ୍ ନିହାତି ଆବଶ୍ୟକ। କ'ଣ ୱାଲପେପର ଆପଣ ଯଦି ରଖିବେ, କେଉଁ ୱାଲପେପର ଆପଣଙ୍କ ଫୋନ୍ରେ ରଖିଲେ ଆପଣଙ୍କୁ ଯାହା ବି ଆପଣ ଚାହୁଁଛନ୍ତି ନିଜ ଜୀବନରେ, କିଏ ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ସେ କେଉଁ ପ୍ରକାର ଫୋନ୍ରେ ଘର ରଖିବ, ଘର ପାଇଁ କେଉଁ ପ୍ରକାର ଫଟୋ ରଖିଲେ ତା'ର ଘର କରିବାର ସ୍ୱପ୍ନ ତା'ର ସାର୍ଥକ ହେଇପାରିବ, କି ପିଲାଟି ଏ ପାଇଁ ଚାହୁଁଛି, ପିଲା ତା'ର ହେଉନି, ସେ କେଉଁ ଫଟୋ ରଖିଲେ ତା'ର ପିଲାଟିଏ ହେବ, କେଉଁମାନେ ଭକ୍ତି ପଥରେ ଯିବା ପାଇଁ ଚାହୁଁଛନ୍ତି, କେଉଁ ଫଟୋ ରଖିଲେ ସେମାନେ ଭକ୍ତି ପଥରେ ଯାଇପାରିବେ, କାହାର ଚାକିରି ନାହିଁ, ସେ କ'ଣ ଫଟୋ ରଖିଲେ ତା'ର ଚାକିରି ଖୁବ୍ ଶୀଘ୍ର ହେଇପାରିବ, ସେ ବିଷୟରେ ତ ବହୁତ ଗୁଡ଼ିଏ ବିଷୟ ଅଛି। ସେ ବିଷୟରେ ଆମେ ଆଗକୁ କଥା ହେବା। କିନ୍ତୁ ଆଜି ଆମେ ରାଶିଫଳ ୱାଇଜ୍ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ପ୍ରକାର ଫଟୋ ରଖିଲେ ସେମାନଙ୍କର ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାଠୁ ଆପଣ ଦୂରେଇ ପାରିବେ।
ମୀନ ରାଶି, ଯଦି ଆପଣଙ୍କର ଭାଗ୍ୟୋଦୟ ହେଇପାରୁନି,
ବାରମ୍ବାର ଶୁଭ କାମ, ମାଙ୍ଗଳିକ କାମରେ ଆପଣଙ୍କୁ ବାଧା ଆସୁଛି, ପିଲାମାନେ ସଂସ୍କାର ଠିକ୍ ଭାବେ ଜାଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ପାଠ ପଢ଼ୁଛନ୍ତି ଅର୍ଥାତ୍ ପାଠ ମନେ ରହୁନି, ପରୀକ୍ଷାରେ ଅସଫଳ ବାରମ୍ବାର ହେଉଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି କିନ୍ତୁ ଚାକିରିରେ ପ୍ରମୋସନ୍ ମିଳୁନି, ବାରମ୍ବାର ଚିଟିଂର ସମ୍ମୁଖୀନ ହେଉଛନ୍ତି, ବିଜନେସରେ ଲସ୍ ହେଉଛି, ପ୍ରେମରେ ଅସଫଳ ହେଉଛନ୍ତି, ଆୟ ବୃଦ୍ଧି ହେଉନି, ଲାଭ ମିଳୁନି, ଘର ଖଣ୍ଡେ କରିବାକୁ ବହୁତ ଇଚ୍ଛା କରୁଛନ୍ତି, କରିପାରୁନାହାନ୍ତି, ଗାଡ଼ି କିମ୍ବା ଭୂମି ଏସବୁ କରିବାକୁ ଇଚ୍ଛା କରୁଛନ୍ତି କିନ୍ତୁ କରିପାରୁନାହାନ୍ତି, ସନ୍ତାନ ହେବାରେ ବାଧା, ପାରିବାରିକ ବିଶୃଙ୍ଖଳା, ପତି ପତ୍ନୀ ଭିତରେ ଅଶାନ୍ତି
ସବୁବେଳେ ଲାଗି ରହୁଛି, ତାହେଲେ ଜାଣିବେ ଯେ ମୀନ ରାଶିର ଭାଗ୍ୟୋଦୟ କେଉଁଠି ନା କେଉଁଠି ରୋକି ହେଇଯାଇଛି। ତେବେ ମୀନ ରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ୱାଲପେପର ରଖିବାକୁ ଚାହୁଁଛନ୍ତି,
ଆପଣ ୱାଲପେପରରେ ଗୋଟେ ଆଷ୍ଟ୍ରୋଲୋଜି ପଢ଼ୁଥିବା ସାଇନ୍ କିଛି ରଖିପାରିବେ, ଗୋଟେ ବିଛାର ଚିତ୍ର ରଖିପାରିବେ, କିଛି ଷ୍ଟ୍ରଗଲ୍ କରୁଥିବା ମନୁଷ୍ୟର ଫଟୋ ରଖିପାରିବେ, କିଛି ଲାଲ କଲର୍ର ଫଟୋ ରଖିପାରିବେ, ଯେକୌଣସି ଲାଲ ଫୁଲ ହଉ, ଲାଲ କଲର୍ର କିଛି ଫଟୋ ରଖିପାରିବେ। ତା ସହିତ ପ୍ରଭୁ ହନୁମାନଙ୍କର ଫଟୋ ରଖନ୍ତୁ, ମା ମଙ୍ଗଳାଙ୍କର ଫଟୋ ରଖିପାରିବେ। ଏ ଫଟୋ ଆପଣଙ୍କ ପାଇଁ ବହୁତ ଲାଭକାର ହେବ।
ନିଜ ଭାଇଙ୍କ ଫଟୋ, ନିଜ ହଜବେଣ୍ଡଙ୍କର ଫଟୋ ଆଉ ଇମୋସନାଲ୍ କେହି ବ୍ୟକ୍ତିଙ୍କର ଫଟୋ ମଧ୍ୟ ରଖିପାରିବେ। ତା ସହ କିଛି ଡିପ୍ ମେଡ଼ିଟେସନ୍ର ଫଟୋ ରଖିପାରିବେ କିମ୍ବା ସନ୍ନ୍ୟାସୀ, ଋଷି ଏମାନଙ୍କର ଫଟୋ ରଖିପାରିବେ। ଏସବୁ ଫଟୋ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଇଏ ରହିଲା ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଆଉ ଏକ ସିରିଜରେ ଦେଖାହେବା। ଯଦି ଆପଣଙ୍କୁ ମୋ ମୀନ ରାଶିର ଭିଡ଼ିଓ ଭଲ ଲାଗିଲା, ତେବେ ମୀନ ରାଶିର ଆଉ ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି। 2026 ମସିହାର ରାଶିଫଳ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ, ଶନି ସାଢ଼େ ସାତି ଆପଣଙ୍କୁ କ'ଣ ଫଳ ଦେବ, କ'ଣ ରେମେଡ଼ି କରିବେ, 2026 ମସିହାରେ ଏମିତି କ'ଣ ଆପଣଙ୍କୁ ସମସ୍ୟା ରହିବ, ଯେଉଁଟାକି ଆପଣ ଗୋଟେ ଭୁଲ ଡିସିସନ୍ ପାଇଁ ଗୋଟେ ବଡ଼ ଆମାଉଣ୍ଟର ଧନ ଆପଣଙ୍କର ଲସ୍ ହେଇଯାଇପାରେ। ତା ସହିତ ଫେବୃଆରୀ ମାସର ରାଶିଫଳ ସହ ଆପଣଙ୍କର ଯଦି ଜନ୍ମ ଜାତକ ନାହିଁ, ଜନ୍ମ ତାରିଖ, ଜନ୍ମ ସମୟ କିଛି ବି ଜାଣିନାହାନ୍ତି, ଜନ୍ମ କୁଣ୍ଡଳୀ ଆପଣଙ୍କ ପାଖରେ ନାହିଁ, ତେବେ ମୁଁ ମୋ ଚ୍ୟାନେଲରେ 9ଟି ଭିଡ଼ିଓ ଦେଇଛି 9ଟି ଗ୍ରହ ଉପରେ। ସେ 9ଟି ଗ୍ରହ ଆପଣଙ୍କୁ କ'ଣ, କେଉଁ ଗ୍ରହ କ'ଣ ସମସ୍ୟା ଦେଉଛନ୍ତି, ସେ ସମସ୍ୟାର ରିମେଡ଼ି କ'ଣ କରିବା ଦରକାର, ଆପଣ ତାକୁ ପଢ଼ିକି ନିଶ୍ଚୟ ଶୁଣିକି ସେ ରିମେଡ଼ି କରିପାରିବେ। ତେବେ ଭିଡ଼ିଓ ଦେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ମତାମତ ଜଣାନ୍ତୁ କମେଣ୍ଟରେ ଭିଡ଼ିଓ କେମିତି ଲାଗିଲା। ତେବେ ଆସନ୍ତାକାଲି ଆଉ ଏକ ସିରିଜରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।